ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 14 ତାରିଖ, ଶନିବାର। ମନରେଗା ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମନରେଗା ଯୋଜନାରେ ଆଉ ଦୁର୍ନୀତି ହୋଇପାରିବ ନାହିଁ। ଦୁର୍ନୀତି ବନ୍ଦ କରିବା ପାଇଁ ସରକାର ଏବେ ନୂଆ ନୂଆ ନିୟମ ଆଣୁଛନ୍ତି। ତ ଆପଣମାନେ ଜାଣିଥିବେ, ଏପ୍ରିଲ 1 ତାରିଖରୁ ଭିବିଜି ରାମଜୀ ଲାଗୁ ହେବ। ତ ଭିବିଜି ରାମଜୀରେ ମନରେଗା କାର୍ଯ୍ୟ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗ୍ରାମରେ ମନରେଗା କାର୍ଯ୍ୟରେ ଯେଉଁମାନଙ୍କର ଡିମାଣ୍ଡ ହୋଇଥାଏ, ଏନ୍ଏମ୍ଏମ୍ଏସ୍ ଜରିଆରେ ଫଟୋ ଅପଲୋଡ଼ ହୋଇ ଆଟେଣ୍ଡାନ୍ସ ପକାଯାଏ। ତ ଏହି ଫଟୋରେ ଯେଉଁ ହିତାଧିକାରୀମାନଙ୍କର ଡିମାଣ୍ଡ ହୋଇଥିବ, ଯାହାର ଜବ୍ କାର୍ଡ଼, ସେ ଲୋକ ନ ଯାଇ ଅନ୍ୟ ଲୋକଙ୍କୁ ନେଇ ଫଟୋ ଅପଲୋଡ଼ କରିଦିଆଯାଉଥିଲା। ଆହୁରି ମଧ୍ୟ 30-40 ଲୋକଙ୍କର ଡିମାଣ୍ଡ ହୋଇଥିଲେ ବି 10 ଜଣ ଲୋକଙ୍କୁ ନେଇ ଫଟୋ ଅପଲୋଡ଼ କରିଦିଆଯାଉଥିଲା ବା ଆଟେଣ୍ଡାନ୍ସ ଅପଲୋଡ଼ କରିଦିଆଯାଉଥିଲା। ତ ଏହି ଦୁର୍ନୀତିକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କୁ ଏହି ଚିଠିଟି ଲେଖିଛନ୍ତି। ଚିଠିଟିରେ କ'ଣ ଉଲ୍ଲେଖ ରହିଛି ଦେଖନ୍ତୁ। ଫେବୃଆରୀ 3 ତାରିଖରେ ଏହି ଚିଠିଟି ଆସିଛି ଟୁ the principal secretary, କମିଶନରଙ୍କ ପାଖକୁ, ସମସ୍ତ ରାଜ୍ୟର ପ୍ରିନ୍ସିପାଲ ସେକ୍ରେଟାରୀ ବା କମିଶନରଙ୍କ ପାଖକୁ ଏହି ଚିଠିଟି ଆସିଛି ଯେ 9 ତାରିଖରୁ ଗୋଟିଏ ଜିଲ୍ଲାକୁ ପାଇଲଟ ଜିଲ୍ଲା ହିସାବରେ ସିଲେକ୍ଟ କରାଯାଇ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଯେଉଁ ହିତାଧିକାରୀଙ୍କର ଡିମାଣ୍ଡ ହୋଇଛି, ସେହି ହିତାଧିକାରୀଙ୍କର ଫେସ୍ ଅଥେଣ୍ଟିକେସନ୍ ବା I scanning ଜରିଆରେ ସେହି କାର୍ଯ୍ୟସ୍ଥଳରୁ ହିଁ ହୋଇପାରିବ, ଅନ୍ୟ ସ୍ଥାନରେ ହୋଇପାରିବ ନାହିଁ। ତ ଯେଉଁମାନଙ୍କର ଡିମାଣ୍ଡ ହୋଇଥିବ, ସେହି ହିତାଧିକାରୀ ଯଦି କାର୍ଯ୍ୟସ୍ଥଳକୁ ନ ଯାଇ ଫଟୋ ଦେବେ, ତେବେ ଆବସେଣ୍ଟ ହୋଇଯିବ ବା ଆଟେଣ୍ଡାନ୍ସ ଅପଲୋଡ଼ ହୋଇପାରିବ ନାହିଁ। ତ ଏହା ପାଇଲଟ ଜିଲ୍ଲା ହିସାବରେ ଗୋଟିଏ ଜିଲ୍ଲାକୁ ସିଲେକ୍ଟ କରାଯାଇଛି। ବର୍ତ୍ତମାନ ଆମର ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆଟେଣ୍ଡାନ୍ସ ଅପଲୋଡ଼। ତ ଏପ୍ରିଲ 1 ତାରିଖରୁ ଭିବିଜି ରାମଜୀ ଯେତେବେଳେ ଆରମ୍ଭ ହେବ, ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ ହେବ। ତ ଯେଉଁ ହିତାଧିକାରୀଙ୍କର ଡିମାଣ୍ଡ କରିଥିବେ, ଯଦି ଆପଣ 10 ଜଣଙ୍କର ଡିମାଣ୍ଡ କରିଥିବେ, ତେବେ 10 ଜଣ ହିତାଧିକାରୀ ସେହି କାର୍ଯ୍ୟକ୍ଷେତ୍ରକୁ ଯାଇ ସେହି କାର୍ଯ୍ୟସ୍ଥଳରୁ ହିଁ ଫେସ୍ ଅଥେଣ୍ଟିକେସନ୍ ଦେଲେ ତାଙ୍କର ପ୍ରେଜେଣ୍ଟ ହେବ, ନଚେତ୍ ଆବସେଣ୍ଟ ହୋଇଯିବ। ଯାହାଦ୍ୱାରା ଆଗରୁ ଯେଉଁ 30, 40, 50 ଲୋକଙ୍କର ଡିମାଣ୍ଡ କରି 10 ଜଣଙ୍କୁ ନେଇ ଫଟୋ ଅପଲୋଡ଼ କରିଦେଉଥିଲେ, ତ ତାହା ସମ୍ଭବ ହୋଇପାରିବ ନାହିଁ। ତେଣୁ ଯେଉଁମାନେ ପ୍ରକୃତ ହିତାଧିକାରୀ କାର୍ଯ୍ୟସ୍ଥଳରେ ଥିବେ, ସେଇମାନଙ୍କର ଡିମାଣ୍ଡ ହେବ ଏବଂ ସେହିମାନଙ୍କର ଫଟୋ ଆଟେଣ୍ଡାନ୍ସ ଅପଲୋଡ଼ ହୋଇପାରିବ। ତ ଏହିଭଳି ଭାବରେ ଏପ୍ରିଲ 1 ତାରିଖରୁ ଭିବିଜି ରାମଜୀରେ ଆରମ୍ଭ ହେବାକୁ ଯାଉଛି। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରି ପରୀକ୍ଷାମୂଳକ ଭାବେ କନ୍ଧମାଳ ଜିଲ୍ଲାରେ ଆରମ୍ଭ କରିସାରିଛନ୍ତି। ଏପ୍ରିଲ 1 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏହିଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ।